ଫେରିବା ସେ ଖେଳ ଖବରକୁ। ଯେହେତୁ ବାରବାଟୀରେ ଆରମ୍ଭ ହୋଇଯାଇଛି ମ୍ୟାଚ୍, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଂଲଣ୍ଡ। ଇଂଲଣ୍ଡର ଦ୍ୱିତୀୟ ୱିକେଟର ପତନ, ଯାହା ଆଶା କରାଯାଉଥିଲା ସେହା ହିଁ ହେଲା। ଆଉଟ୍ ହୋଇଛନ୍ତି ବେନ ଡ଼କେଟ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ଖେଳକୁ ନେଇ। 56 ବଲ୍ରେ 65 ରନ୍ କରି ସେ ଆଉଟ୍ ହୋଇଛନ୍ତି। ଜାଡେଜାଙ୍କ ବଲ୍ରେ କ୍ୟାଚ୍ ନେଲେ ହାର୍ଦ୍ଦିକ। ଇଏ ବଡ଼ ଅପଡେଟ୍। ଇଂଲଣ୍ଡ ଯେତେବେଳେ ବ୍ୟାଟିଂ ଆରମ୍ଭ କରିଛି, ଇଂଲଣ୍ଡର ଦ୍ୱିତୀୟ ୱିକେଟର ପତନ ଘଟିଛି ଏବଂ ଆଉଟ୍ ହୋଇଛନ୍ତି ବେନ ଡ଼କେଟ। ଏବଂ 56 ବଲ୍ରେ 65 ରନ୍ କରି ବେନ ଡ଼କେଟ ଆଉଟ୍ ହୋଇଛନ୍ତି। ଜାଡେଜାଙ୍କ ବଲ୍ରେ କ୍ୟାଚ୍ ନେଇଛନ୍ତି ହାର୍ଦ୍ଦିକ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ଆରମ୍ଭ କରିଛି, ଦ୍ୱିତୀୟ ୱିକେଟର ପତନ ଘଟିଛି ଟିମ୍ ଇଂଲଣ୍ଡର। ଆଉଟ୍ ହୋଇଛନ୍ତି ବେନ ଡ଼କେଟ। ତେଣୁକରି 56 ବଲ୍ରେ 65 ରନ୍ କରି ବେନ ଡ଼କେଟ ଆଉଟ୍ ହୋଇଛନ୍ତି ଏବଂ ଜାଡେଜାଙ୍କ ବଲ୍ରେ କ୍ୟାଚ୍ ନେଇଛନ୍ତି ହାର୍ଦ୍ଦିକ। ଏବଂ ଆରମ୍ଭରୁ ଆପଣ ଦେଖିଥିବେ, ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍ ଉପରେ ଏବଂ ଟିମ୍ ଇଂଲଣ୍ଡ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କାରଣ ଏଥର ଯଦି ଟିମ୍ ଇଂଲଣ୍ଡ ହାରିଯାଉଛି ତେବେ ତୃତୀୟ ଯେତେବେଳେ ଆମେ ଦେଖିବା ମ୍ୟାଚ୍ କେବଳ ଖେଳିବା କଥା, କିନ୍ତୁ ଟିମ୍ ଇଂଲଣ୍ଡ ପାଇଁ ଆଜିର ମ୍ୟାଚ୍ ବେଶ ସଂଘର୍ଷପୂର୍ଣ୍ଣ, କର ବା ମର ସ୍ଥିତି। ଏବଂ ଟିମ୍ ଇଣ୍ଡିଆ ମଧ୍ୟ ନିଜର ମ୍ୟାଚ୍ ଜିତିବା ପାଇଁ ଏକ ପ୍ରକାର ଜି ଜାନ୍ ମଧ୍ୟ ଲଗାଇ ଦେଇଛି। ବଡ଼ ସୂଚନା, ଦ୍ୱିତୀୟ ୱିକେଟର ପତନ ଘଟିଛି ଟିମ୍ ଇଂଲଣ୍ଡର।